ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଇନକ୍ଲୁସିଭ୍ ଏଜୁକେସନ୍ର ଏମିତି କିଛି ଜିନିଷ ଅଛି ଯେଉଁଟାକି ଆପଣମାନେ ଜାଣିନାହାନ୍ତି ଆଉ ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଏକ୍ଜାମ୍ ପାଇଁ। ସୋ ସେଇଭଳିଆ ଟାଇପ୍ର ମୁଁ ଆପଣମାନଙ୍କୁ ଫାଷ୍ଟ କନସେପ୍ଟ କରିବି ଆଉ ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେଉଁଟାକି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁଟାକି ଆପଣମାନେ ମାନେ ଏ ବିଷୟରେ ଅବଗତ ନଥିବେ। ସୋ ସେଇଥିପାଇଁ ମୁଁ ଯେଉଁଟାକି ମାନେ ଆପଣମାନଙ୍କ ପାଇଁ ଯେଉଁଟା ଯେଉଁଟା ଦରକାରୀ, ମୁଁ ସେଇଟା ସବୁବେଳେ ନେଇକି ଆସିଛି। ଆଉ ଏଇ ଯେଉଁ ଚାପ୍ଟରଟା, ଏଇଟା କିଛି ଟିକେ ହଟକେ ହେବ, ଯେଉଁଟାକି ଆପଣମାନେ ଦେଖି ସାରିଲା ମୋତେ ପରେ ଆପଣମାନେ ଯଦି ଭଲ ଲାଗିବ ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଟିକେ କଥା କହିବି। ଯଦି ଆପଣମାନେ ସେ ଯେଉଁ ଅନଲାଇନ୍ prepters.comରୁ କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିଦିଅନ୍ତୁ। ଏବେ ଅଫର୍ ଚାଲିଛି 20% ଅଫ୍, ଯେଉଁଥିରେ କି କୁପନ୍ କୋଡ଼୍ ସାର୍ ଓଡ଼ିଆ 20 ମାରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣମାନେ ଜଣେ, ଦେଖନ୍ତୁ, ଏତେ ପିଲା ଭିତରୁ ଜଣିଏ କେବଳ କମେଣ୍ଟ ଲେଖିଥିଲା ଯେ ସାର୍, ଏଇଟା କ'ଣ ଆପଣଙ୍କର କିଛି ଫାଇଦା ଚାଲି ହେଉଛି କି, ଆପଣ କାହିଁ ଏତେ କହୁଛନ୍ତି ଏ ବିଷୟରେ? ଦେଖନ୍ତୁ, ମୁଁ ଆପଣଙ୍କର ମାନେ ସବୁବେଳେ ହେଲ୍ପରେ ଇଏ କରୁଛି। ଦେଖନ୍ତୁ, contractual high school teacher exam ପାଇଁ ମୁଁ ହିଁ କେବଳ ଭିଡ଼ିଓ ଛାଡ଼ିଛି ମାନେ ମ୍ୟାକ୍ସିମମ୍। ଆଉ କ'ଣ ନା ମୁଁ ଚାହୁଁଛି ଆପଣମାନେ କ'ଣ କରନ୍ତୁ ନା, ମାନେ ଯେମିତିକି ଆପଣମାନଙ୍କର ଫାଇଦା ହେବ, ସେଇଥିପାଇଁ ମୁଁ ଇଏ କରୁଛି। ଏଥିରେ ମୋର ଦେଖନ୍ତୁ, ଇଏ ନା prepters.com ମୋର ନା ଏଥିରୁ ମୋର କିଛି ପରସେଣ୍ଟେଜ୍ ମିଳିବାର ଅଛି, କିଛି ବି ନାହିଁ। କାରଣ କେବଳ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ମୋର ଗୋଟେ ହେଲ୍ପ। ଯେହେତୁ ଆପଣମାନଙ୍କ ପାଇଁ ଏ ଯେଉଁ ଫାର୍ଷ୍ଟ ଟାଇମ୍ ହେଉଛି ଏକ୍ଜାମ୍ଟା, କୌଣସି ବି ମାନେ ଟେଷ୍ଟ ସିରିଜ୍ ଆସିନି ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଏକ୍ଜାମ୍ ପାଇଁ। ତାପରେ ଯେଉଁଟା ବି ଆସୁଛି, ସେଗୁଡ଼ା ସବୁ ମୋଡ଼ିଫିକେସନ୍ ହେବ OSSTET ଆଉ OTET ଫର୍ମାଟ୍ର, କେବଳ ହେଉଛି କଭର୍ ଚେଞ୍ଜ। ସେଇଥିପାଇଁ ମୁଁ ଏଇଟାକୁ ଆପଣମାନଙ୍କୁ ଜଣେଇ ଦେଉଛି। ଯଦି କହିବେ ଆପଣମାନେ ଯେ ନା, ଏଇଟା ସାର୍ ଆପଣ କୁହନ୍ତୁନି, ଆପଣ ଖାଲି ଭିଡ଼ିଓ ଛାଡ଼ନ୍ତୁ, ମୁଁ ଭିଡ଼ିଓ ଛାଡ଼ିବି। ଓକେ, ଯଦି ଆପଣମାନେ ଭାବୁଛନ୍ତି ଯେ ଏଇଟାକୁ ମୁଁ କହିକି ଆପଣଙ୍କ ଟାଇମ୍ ୱେଷ୍ଟ କରୁଛି, ସେଇଥିପାଇଁ ମୁଁ କହିବିନି। ଓକେ, କେବଳ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କିଣିବେ, ପରଚେସ୍ କରିବେ। ଯଦି ନ କିଣିବେ, ନ କିଣିବେ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଛାଡ଼ନ୍ତୁ, ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଇନକ୍ଲୁସିଭ୍ ଏଜୁକେସନ୍ର। ମୁଁ ଟୋଟାଲ୍ ଉପରେ ଆଜି ଆଣିଛି ମାନେ ଇନକ୍ଲୁସିଭ୍ ଏଜୁକେସନ୍। ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଯେମିତି କଭର୍ ପୁରା ମାନେ କନସେପ୍ଟ କଭର୍ ହେବ ଆଉ ତା ସହିତ ପୁରା କୋଶ୍ଚିନ୍ସ କ୍ଲିୟର୍ ହେବ। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କର ଫାଷ୍ଟ କହି ରଖୁଛି, the principle of inclusive education was adopted globally at dash. ଦେଖନ୍ତୁ, ଏଇ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ର ଯେଉଁଟା ପ୍ରିନ୍ସିପୁଲଟା, ସେଇଟା କେଉଁଠି ମାନେ ୱାର୍ଲଡ଼ ଲେବୁଲରେ କେଉଁଠି ଫାଷ୍ଟ ଆଡ଼ପ୍ଟ କରାହେଇଥିଲା? ସ୍ପେନ୍ ନା ଫ୍ରାନ୍ସ ନା ନ୍ୟୁ ଗିନି ନା ଆଇର୍ଲାଣ୍ଡ? ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଆସିବ। ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ କିନ୍ତୁ ଏଇଟା ଏହାର ଆନ୍ସର୍ ଲାଷ୍ଟକୁ କହିବି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ଇଏ ହେଉଛି କିଛି କୋଶ୍ଚିନ୍ ଯେଉଁଟାକି ମୁଁ ଲାଷ୍ଟକୁ କରିବି। କାରଣ ମୁଁ ଚାହୁଁଛି ଆପଣମାନେ ଫାଷ୍ଟ କନସେପ୍ଟ କ୍ଲିୟର୍ କରନ୍ତୁ, ତାପରେ ଯାଇ ମୁଁ କୋଶ୍ଚିନ୍ କରିଦେବି। ଏଥିରେ ଆନ୍ସର୍ ବି ଲେଖିଦେଇଛି, ଆପଣମାନେ ଚାହିଁଲେ ଏଠୁ ଦେଖିପାରିବେ। ଓକେ, ଆସନ୍ତୁ ଫାଷ୍ଟ ଦେଖିବା। ଦେଖନ୍ତୁ, ମୋର ସବୁ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କ'ଣ ନା ଫାଷ୍ଟ କନସେପ୍ଟ ହିଁ ମାନେ ବେଷ୍ଟ ବୋଲି ଭାବେ। ଆଉ କନସେପ୍ଟଟା ଆପଣମାନେ କ୍ଲିୟର୍ ହୁଅନ୍ତୁ, ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏଗୁଡ଼ା ଆପେ ଆପେ ହେଇଯିବ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଟାଇମ୍ ୱେଷ୍ଟ ନ କରି ଆମେ ଇଏ ଥିଲା କିଛି କୋଶ୍ଚିନ୍, ଫାଷ୍ଟ କରିବା ଯେ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ। ଦେଖନ୍ତୁ, ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ନା ଏଇଟା କୁହାଯାଏ IE। Okay, IEଟା ହେଲା inclusive education. Okay, inclusive education କ'ଣ ନା ଦେଖନ୍ତୁ, ମୁଁ ପୁରା ଓଡ଼ିଆରେ କହୁଛି। ଇନକ୍ଲୁସିଭ୍ ଏଜୁକେସନ୍ ହେଲା ଗୋଟିଏ ଛାତ ତଳେ ରହି ପଢ଼ିବାଟା ହେଲା ଇନକ୍ଲୁସିଭ୍ ଏଜୁକେସନ୍। କେଉଁମାନେ ଗୋଟିଏ ଛାତ ତଳେ ପଢ଼ିବେ ନା ଯେଉଁମାନେ ଡିଜେବିଲିଟି ଛୁଆ, ଯେଉଁମାନେ ୱିଦାଉଟ୍ ଡିଜେବିଲିଟି ଛୁଆ। ତାମାନେ ଯେଉଁମାନେ ହେଲା ଦିବ୍ୟାଙ୍ଗ ବା ଯେଉଁମାନଙ୍କର କିଛି ଅସୁବିଧା ଅଛି, ଡିଜେବିଲିଟି, ଲର୍ଣ୍ଣିଂ ଡିଜେବିଲିଟି ଆରମ୍ଭ କରି ଯେଉଁ ପ୍ରକାର ଅସୁବିଧା କିଛି ଅଛି, ସେଇଟା ତାଙ୍କ ସହିତ ଯେଉଁମାନଙ୍କର କିଛି ଅସୁବିଧା ନାହିଁ, ମାନେ ନର୍ମାଲ୍ ଷ୍ଟୁଡ଼େଣ୍ଟ, ସମସ୍ତେ ମିଶି ମାସିକିରି ପଢ଼ିବାଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ ହେଲା। ଯେଉଁଥିରେ କ'ଣ ସ୍ପେସିଆଲ୍ ନିଡ଼୍ ଷ୍ଟୁଡ଼େଣ୍ଟ ଆଉ ଯେଉଁମାନେ ନନ୍ ସ୍ପେସିଆଲ୍ ନିଡ଼୍ ଷ୍ଟୁଡ଼େଣ୍ଟ, ସେଇମାନେ ଟୋଟାଲି ଉପରେ ମିଶିକି ପଢ଼ିବାଟା ହେଲା ଇନକ୍ଲୁସିଭ୍ ଏଜୁକେସନ୍। ଓକେ, ଏଇଟା କିଏ ବାହାର କରିଥିଲେ ନା ୟୁନେସ୍କୋ ବାହାର କରିଥିଲେ 1994ରେ। ଓକେ, ଏଇ ଯେଉଁ ଆଇଡ଼ିଆଟା ଦେଇଥିଲେ। ଓକେ, ଦେଖନ୍ତୁ, ସେଇଟା କେବେ ହେଇଥିଲା ନା ସେଇଟା କେବେ ହେଇଥିଲା ମୁଁ କହିଦେଉଛି। ସେଇଟା ହେଇଥିଲା କେଉଁଠି ନା ସ୍ପେନ୍ରେ ହେଇଥିଲା। ଓକେ, ଦେଖନ୍ତୁ, ମୁଁ ଆଗକୁ ପଢ଼ିବା। ଓକେ, ଦେଖନ୍ତୁ, ଇନକ୍ଲୁସିଭ୍ ଏଜୁକେସନ୍ଟା କ'ଣ ନା children with disability in the same class with other children ମାନଙ୍କ ସହିତ ପଢ଼ିବାଟା ହେଲା ଇନକ୍ଲୁସିଭ୍ ଏଜୁକେସନ୍। ପୁରା କନସେପ୍ଟ କ୍ଲିୟର୍? ଓକେ, ଦେଖନ୍ତୁ, ତାପରେ ହେଉଛି ନେକ୍ସଟ। ଦେଖନ୍ତୁ, ଏଇ ଯେଉଁ ବେନିଫିଟ୍ କ'ଣ, କାହିଁକି ଆପଣମାନେ ଏବେ ପଚାରିବେ ଇନକ୍ଲୁସିଭ୍ ଏଜୁକେସନ୍ କାହିଁକି ଆମେ ନନ୍ ସ୍ପେଶିଆଲ୍ ଷ୍ଟୁଡ଼େଣ୍ଟ କିମ୍ବା ସ୍ପେଶିଆଲ୍ ଷ୍ଟୁଡ଼େଣ୍ଟ ସହିତ ମିଶିକି ପଢ଼ିବୁ, କାହିଁକି ଆମେ ଗୋଟେ ଦିବ୍ୟାଙ୍ଗ ସହିତ ଆମେ ମିଶିକି ପଢ଼ିବୁ? ଦେଖନ୍ତୁ, କାହିଁକି ପଢ଼ାଯାଏ ନା ଇନକ୍ଲୁସିଭ୍ ଏଜୁକେସନ୍ଟା କାହିଁକି କରାଯାଏ ନା ଦେଖନ୍ତୁ, ଫାଷ୍ଟ ହେଲା ଇନକ୍ଲୁସିଭ୍ ଏଜୁକେସନ୍ ଯୋଗୁଁ ଫ୍ରେଣ୍ଡସିପ୍ଟା ବଢ଼େ। ଓକେ, କାହିଁକିନା ସିଏ ଦେଖ ମାନେ ଫ୍ରେଣ୍ଡସିପ୍ କ'ଣ ନା ଗୋଟେ ଦିବ୍ୟାଙ୍ଗ ପିଲା କେବେ ବି ଫିଲ୍ କରିବନି ଯେ ମୁଁ ଏକୁଟିଆ କି ମୋର ଗୋଟେ ସ୍ପେଶିଆଲ୍ ନିଡ଼୍ ଦରକାର କିମ୍ବା ମୋର ମାନେ କିଛି, ସିଏ ଯେମିତି ନିଜକୁ ଫିଲ୍ ନ କରିବ ବା ଡିମୋରାଲାଇଜ୍ ନ ଭାବିବ। ଏଇଟା ହେଲା ଫ୍ରେଣ୍ଡସିପ୍ ଗୋଟେ। ଆଉ ଗୋଟେ ହେଲା ପଜିଟିଭ୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ହେଲା। ତାପରେ ହେଉଛି।
ଏଜୁକେସନାଲ୍ ଗୋଲ୍ ଗୋଟେ ଆସିବ। ତାପରେ ମାନେ ଟୋଟାଲ୍ ଓଭରଅଲି ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେବ। କ'ଣ ନା ଦେଖନ୍ତୁ, ଜଣେ ଟିଚର୍ ଯାଇକି ଗୋଟେ ନନ୍ ସ୍ପେଶିଆଲ୍ ଛୁଆଙ୍କୁ ପଢ଼ଉଥିବ, ତାମାନେ କ'ଣ ଦିବ୍ୟାଙ୍ଗକୁ ପଢ଼ଉଥିବ, ଏତେ ଆଉଟପୁଟ୍ ଦେଇପାରିବ କି? ଦେଇପାରିବନି। କାହିଁକିନା ଏ ଛୁଆ କ'ଣ ଜାଣିଛନ୍ତି, ସେତିକି ଜଷ୍ଟ ପଢ଼େଇ ଦେଇ ପଳେଇ ଆସିବ। କିନ୍ତୁ ଯଦି ଭଲ ପିଲାଙ୍କ ସହିତ, ନର୍ମାଲ୍ ପିଲାଙ୍କ ସହିତ ଦିବ୍ୟାଙ୍ଗକୁ ପଢ଼ାଉଥିବ, ତାମାନେ ସମସ୍ତଙ୍କୁ ସମାନ ପଢ଼େଇବାକୁ ପଡ଼ିବ। ସୋ ସେଇ ଟାଇମ୍ରେ କ'ଣ ନା କେବଳ କ'ଣ ନା ଷ୍ଟ୍ରେସ୍ ଦେଇକି ଟିକେ ପଢ଼େଇବ, ତାଙ୍କୁ ଆଉ ଟିକେ ଅଧିକ ଷ୍ଟ୍ରେସ୍ ଦେଇକି ପଢ଼େଇବ। ସେଇଥିପାଇଁ କ'ଣ ନା ଇନକ୍ଲୁସିଭ୍ ଏଜୁକେସନ୍ର ବହୁତ ବେନିଫିଟ୍ ଅଛି। କେଉଁଥିରେ ନା ସେମାନେ କ'ଣ ନା ପଜିଟିଭ୍ ଅଣ୍ଡରଷ୍ଟାଣ୍ଡିଂ ଆସିବ, ଫ୍ରେଣ୍ଡସିପ୍ ଡେଭଲପ୍ ହେବ, ସେମାନଙ୍କ ଭିତରେ ସେନ୍ସିଟିଭିଟି ଆସିବ, ମୋରାଲି ସେମାନେ ଭଲ ହେବେ, ସେମାନଙ୍କର ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆସିବ, କ'ଣ ଷ୍ଟ୍ରେନ୍ଥ ଅଛି, ୱିକନେସ୍ ଅଛି, ଏଗୁଡ଼ା ସବୁ ହେଉଛି କ'ଣ ନା ବେନିଫିଟ୍। ଓକେ, ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ କୋଶ୍ଚିନ୍ ମୁଁ ପଚାରିଥିଲି କ'ଣ ନା ଏଇ ଯେଉଁ କ'ଣ ନା ଫାଷ୍ଟ ଇନକ୍ଲୁସିଭ୍ ଏଜୁକେସନ୍ କେଉଁଠି ହେଇଥିଲା, ଆଡ଼ପ୍ଟେଡ଼ ହେଇଥିଲା ଗ୍ଲୋବାଲି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଇଟା ହେଉଛି ସଲମନକା, ଯେଉଁଥିରେ ହେଉଛି ସ୍ପେନ୍ରେ। ଓକେ, ସେଇଟା ମୁଁ ଦେଖନ୍ତୁ ଆଉ ଟିକେ ପରେ କହିବି। ଦେଖନ୍ତୁ, ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟା କ'ଣ ଇମ୍ପୋର୍ଟାଣ୍ଟ ହେଉଛି ଏବ୍ରିଭିଏସନ୍ ଗୁଡ଼ା, ଯେଉଁଟାକି ଇନକ୍ଲୁସିଭ୍ ଏଜୁକେସନ୍ ଆସୁଛି। ଗୋଟେ ହେଲା CWSN, children with special need। I ହେଲା ଇନକ୍ଲୁସିଭ୍ ଏଜୁକେସନ୍। ଆଇଡ଼ିଆ, ଦେଖନ୍ତୁ, ଆଇଡ଼ିଆଟା ମୁଁ ଗ୍ୟାରେଣ୍ଟି ଦେଇ କହିବି 70% ପିଲା ଜାଣିନଥିବେ ଆଇଡ଼ିଆର ଫୁଲ୍ ଫର୍ମ। ସୋ ସେଇଥିପାଇଁ ସବୁବେଳେ ମାନେ ଯେହେତୁ ଯିଏ ବି ଭିଡ଼ିଓ ଛାଡ଼ୁଛନ୍ତି, ଯିଏ ବି ଆପଣମାନଙ୍କୁ ପଢ଼ାଉଛନ୍ତି, ସେ ସବୁ ପଢ଼ନ୍ତୁ, ସବୁ କଭର୍ କରନ୍ତୁ, ଆପଣ ନଲେଜ୍ ହିଁ ବଢ଼ିବ। କେଉଁଟାକୁ ଭାବନ୍ତିନି ଯେ ଇଏ କମ୍ ପଢ଼ାଉଛି କି ଏଇଟା ବେକାର ଭିଡ଼ିଓ। ମାନେ ଯେଉଁଟା ପଢ଼ା ରିଲେଟେଡ଼୍ ଯେତିକି ବି ସେ ମାନେ ସବଜେକ୍ଟ ସବୁ ପଢ଼ନ୍ତୁ। ଦେଖନ୍ତୁ, ଆଇଡ଼ିଆ ହେଲା Individual with Disability Education Act। ଏଇଟା ଗୋଟେ ଆକ୍ଟ ହେଲା, Individuality with Disability Education Act। ଏଇଟା ସର୍ଟ କୋଶ୍ଚିନ୍ ଆସିଛି, ସିଟିର ଚାରିଥର ଏ କୋଶ୍ଚିନ୍ ଆସିସାରିଲାଣି। ଓକେ, ଆଉ ଗୋଟେ ଦେଖନ୍ତୁ, MR। MR ହେଲା ମେଣ୍ଟାଲି ରିଟାର୍ଡେଡ଼। ଓକେ, ଦେଖନ୍ତୁ, PWD। PWD କ'ଣ? PWD ହେଲା ପର୍ସନ୍ ୱିଥ୍ ଡିଜାବିଲିଟି, ଯେଉଁଟାକି 1995ରେ ହେଇଥିଲା। ତାପରେ ହେଲା LD। LD କ'ଣ ନା ଲର୍ଣ୍ଣିଂ ଡିଜାବିଲିଟି। ଆଉ ଗୋଟେ ଦେଖନ୍ତୁ PTSD, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। PTSD ଗୋଟେ କ'ଣ ହେଲା? Post traumatic stress disorder. Okay, ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଏ ଥିଲା କିଛି ଆବ୍ରିଭିଏସନ୍ ଯେଉଁଟାକି ଇନକ୍ଲୁସିଭ୍ ଏଜୁକେସନ୍ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏଟାକୁ ଆପଣମାନେ ନୋଟ୍ ଡାଉନ୍ କରିଦିଅନ୍ତୁ। ଓକେ, ଗଲା। ତାପରେ ଦେଖନ୍ତୁ, ଏଇ ଯେଉଁ ମୁଁ କହିଥିଲି ଇନକ୍ଲୁସିଭ୍ ଏଜୁକେସନ୍ଟା କେଉଁଠି ହେଇଥିଲା ନା ଇନକ୍ଲୁସିଭ୍ ଏଜୁକେସନ୍ଟା ଦୁଇଟା ଜିନିଷ ମନେ ରଖିବେ, ସବୁବେଳେ କୋଶ୍ଚିନ୍ରେ ଆସୁଛି। ଗୋଟେ ହେଲା ସଲମନକା ସ୍ପେନ୍ରେ ହେଇଥିଲା 1994ରେ, ଆଉ ଗୋଟେ ହେଇଥିଲା ଡକାରରେ ହେଇଥିଲା ସେନେଗାଲ, ଯେଉଁଟା 2000ରେ ହେଇଥିଲା। ଓକେ, ତେଣୁ ଇନକ୍ଲୁସିଭ୍ ଏଜୁକେସନ୍ଟା ଫାଷ୍ଟ ହେଇଥିଲା କେଉଁଠି ନା ସଲମନକା, ଯେଉଁଟା ୱାର୍ଲଡ଼ ଲେବୁଲରେ ସେଇଟାକୁ ଫାଷ୍ଟ କରାହେଇଥିଲା ନା ସେଇଟାକୁ ମାନେ ଗୋଟେ କନଫରେନ୍ସରେ ଆଡ଼ପ୍ଟ କରାହେଇଥିଲା। ତାକୁ ରିଅର୍ଗାନାଇଜ୍ କେବେ କରାହେଇଥିଲା ନା ଡକାର ସେନେଗାଲ 2000 ମସିହାରେ ହେଇଥିଲା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟାକୁ ବି ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଓକେ, ଗଲା। ତାପରେ ଦେଖନ୍ତୁ, ନେକ୍ସଟ ଏବେ ପଢ଼ିବା ଯେଉଁ ଡିଜାବିଲିଟି କେତେ ପ୍ରକାର ଆଉ କ'ଣ କ'ଣ। ଦେଖନ୍ତୁ, ଡିଜାବିଲିଟି ହେଉଛି ଚାରି ପ୍ରକାର, ମାନେ ତିନି ପ୍ରକାର ଇମ୍ପୋର୍ଟାଣ୍ଟଲି କୁହାଯାଇଛି। ଗୋଟେ ହେଲା ଇମ୍ପେୟାରମେଣ୍ଟ, ଡିଜାବିଲିଟି, ଆଉ ଗୋଟେ ହେଲା ହ୍ୟାଣ୍ଡିକ୍ୟାପ୍। ଦେଖନ୍ତୁ, ମୁଁ ଏଟାକୁ ଆପଣଙ୍କୁ ପୁରା କନସେପ୍ଟ ଆଜି କ୍ଲିୟର କରିବି। ଇମ୍ପେୟାରମେଣ୍ଟ ଗୋଟେ, ଡିଜାବିଲିଟି ଗୋଟେ, ହ୍ୟାଣ୍ଡିକ୍ୟାପ୍ଟ ଗୋଟେ। ଓକେ, ଇମ୍ପେୟାରମେଣ୍ଟ ମାନେ କ'ଣ? ଇମ୍ପେୟାରମେଣ୍ଟ ହେଲା, ଦେଖନ୍ତୁ, ଇମ୍ପେୟାରମେଣ୍ଟ ମାନେ ପେୟାର ହଳ ନଥିବ। ଓକେ, ଯେଉଁଟା ହେଲା ବାୟୋଲୋଜିକାଲି ଟର୍ମ। ଏଇଟା ଯଦି ଇମ୍ପେୟାରମେଣ୍ଟଟା କ'ଣ ସେଇଟା ପଢ଼ିବ ନା ବାୟୋଲୋଜିକାଲି ଇମ୍ପେୟାରମେଣ୍ଟ। ଦେଖନ୍ତୁ, ମୁଁ କହିଦେଉ ରଖୁଛି, ଇମ୍ପେୟାରମେଣ୍ଟ ଆପଣଙ୍କ ଗୋଟେ ଏବେ ହାତ ନାହିଁ। ଓକେ, ଆପଣମାନେ ଯଦି ଜନ୍ମ ହେଲା ପୂର୍ବରୁ ବା ଜନ୍ମ ହେଲା ପରେ ଯେକୌଣସି ଗୋଟେ ଲସ୍ ଅଫ୍ ଅର୍ଗାନ୍ ହେଇଥିବ, ସେଇଟାକୁ କୁହାଯାଏ ଇମ୍ପେୟାରମେଣ୍ଟ। ଓକେ, ତାମାନେ ସେଇଟା ବାୟୋଲୋଜିକାଲ ଟର୍ମ। ଯେମିତିକି ଧର ଆଙ୍ଗୁଳି ହେଇନଥିବ, କି ଜନ୍ମ ହେଲା ପୂର୍ବରୁ ଗୋଟେ ହାତ ନଥିବ, କି ଜନ୍ମ ହେଲା ପରେ କିଛି ଆକ୍ସିଡେଣ୍ଟରୁ ଆପଣଙ୍କର ହାତ କଟିଯାଇଥିବ, ସେଇଟା ହେଉଛି ଇମ୍ପେୟାରମେଣ୍ଟ। ଓକେ, ତାପରେ ଦେଖନ୍ତୁ ଡିଜାବିଲିଟି। ଡିଜାବିଲିଟି ହେଲା କ'ଣ ନା ଫଙ୍କସନ୍। ଦେଖନ୍ତୁ, ଏଇ ତିନିଟାକୁ ଗୋଟିଏ ଏକ୍ଜାମ୍ପଲ୍ରେ ମୁଁ ଆପଣଙ୍କୁ କଭର୍ କରୁଛି। ଦେଖ, ଆପଣଙ୍କ କ'ଣ ନା ଆପଣ ଜନ୍ମ ହେଲା ବେଳେ ଆପଣ ଜାଣିଥିବେ ତିନିଟା କାନ ଅଛି। ଗୋଟେ ହେଲା ଆଉଟ୍ ଇୟର୍, ଗୋଟେ ମିଡ଼ିଲ୍ ଇୟର୍, ଗୋଟେ ହେଲା ଇନର୍ ଇୟର୍। ଓକେ, ଦେଖନ୍ତୁ, ଆପଣ ଯେଉଁ ଛୋଟ କାନଟା କ'ଣ ହେଇଛି ନା ଜନ୍ମ ହେଲା ବେଳେ ହେଇନି ହେଲା, ସେଇଟା କ'ଣ, ସେଇଟା କି ପ୍ରୋବ୍ଲେମ୍ ନା ସେଇଟାକୁ କୁହାଯାଏ ଇମ୍ପେୟାରମେଣ୍ଟ। କିନ୍ତୁ ଆପଣଙ୍କର ଛୋଟ କାନଟା ହେଇଛି, ସବୁ କାନ ହେଇଛି, କିନ୍ତୁ କ'ଣ ହେଉଛି ନା ଏଟା କିଛି କାମ କରୁନି, ତାହେଲେ ସେଇଟା ହେବ ଡିଜାବିଲିଟି। ଓକେ, ସେଇଟା କୁହାଯାଏ ଫଙ୍କସନାଲ୍। ତାପରେ ଦେଖନ୍ତୁ, ଆପଣଙ୍କର ସବୁ କାନ ଅଛି, ସବୁ ହେଇଛି, ସବୁ ଶୁଭୁଛି, କିନ୍ତୁ କ'ଣ ହେଉଛି ନା ଆପଣମାନେ ଭଲରେ ସାଉଣ୍ଡଟାକୁ ଅବଜର୍ଭ କରିପାରୁନାହାନ୍ତି, ସେଇଟା ହେଉଛି କ'ଣ ନା ହ୍ୟାଣ୍ଡିକ୍ୟାପ୍ଟ। ବୁଝିପାରିଲେ କି ନାହିଁ ତିନିଟା ଜିନିଷ? ଗୋଟେ ହେଲା ଇମ୍ପେୟାରମେଣ୍ଟ, ଯେଉଁଟା ହେଲା ବାୟୋଲୋଜିକାଲ ଟର୍ମ, ଡିଜାବିଲିଟି ହେଲା ଫଙ୍କସନାଲ୍ ଟର୍ମ, ହ୍ୟାଣ୍ଡିକ୍ୟାପ୍ଟ ହେଲା ସୋସିଆଲ ଟର୍ମ। ବୁଝିପାରିଲେ? ଏଇ କୋଶ୍ଚିନ୍ ବି ଆସୁଛି। ଓକେ, ତେଣୁ ଆପଣମାନେ ଏଇଟା କନଫ୍ୟୁଜ୍ ନ ହେବେ ସେଇ ଜିନିଷଟା। ଓକେ, ଗଲା। ତାପରେ ଦେଖନ୍ତୁ ନେକ୍ସଟ ଦେଖନ୍ତୁ, ଏଇଟା ଯେଉଁ EHCA, ଏଇ କୋଶ୍ଚିନ୍ଟା ବି ଆସେ। EHCA କ'ଣ ନା Education for All Handicapped Children। EHCAଟା ହେଲା ଗୋଟେ କ'ଣ ନା 1975ରେ ହେଇଥିଲା। ଏଇଟାକୁ ବି ମନେ ରଖିବେ, Education for All Handicapped Children କ'ଣ। ଆଉ ଗୋଟେ ହେଉଛି Free and Appropriate Public Education, okay। FAPE ଆଉ EHCA ଯେଉଁ ଆବ୍ରିଭିଏସନ୍ କହିଲି, ଏଇ ଆବ୍ରିଭିଏସନ୍ ଏଗୁଡ଼ା ବି ମନେ ରଖିବେ, ଏଇ ଆକ୍ଟ ଗୁଡ଼ା ମନେ ରଖିବେ। ଆଉ ଇଣ୍ଡିଭିଜୁଆଲ୍ ଏଜୁକେସନ୍ ପ୍ଲାନ୍, ଏଟା ବି ଗୋଟେ ମନେ ରଖିବେ, ଓକେ। ଏଇ କୋଶ୍ଚିନ୍ ଗୁଡ଼ା ହିଁ ଆସୁଛି, ଆର ଆକ୍ଟ ହିଁ ଆସୁଛି, ଓକେ। ଇଏ ଗଲା। ତାପରେ ଦେଖନ୍ତୁ, ସ୍ପେଶିଆଲ୍ ଏଜୁକେସନ୍ କ'ଣ, ଇଣ୍ଟିଗ୍ରେସନ୍ ଏଜୁକେସନ୍ କ'ଣ, ମେନ୍ ଷ୍ଟ୍ରିମିଂ କ'ଣ, ଇନକ୍ଲୁସିଭ୍ ଏଜୁକେସନ୍ କ'ଣ। ଦେଖନ୍ତୁ, ଫାର୍ଷ୍ଟ ହେଲା ସ୍ପେଶିଆଲ୍ ଏଜୁକେସନ୍। ଦେଖନ୍ତୁ, ମୁଁ ଆଜି କଭର୍ କରିବି ଆପଣଙ୍କର ଟୋଟାଲ୍ ଅଧଘଣ୍ଟେ ଭିତରେ ପୁରା ଇନକ୍ଲୁସିଭ୍ ଏଜୁକେସନ୍ କଭର୍ କରିବି, ଓକେ। ଆପଣମାନେ ମୋତେ ଖାଲି ଏନକରେଜ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ, ଆଉ ମୋର ମାନେ ଚ୍ୟାନେଲଟାକୁ ଟିକେ ଡେଭଲପ୍ କରିବାକୁ ଟିକେ ଚାନ୍ସ ଦିଅନ୍ତୁ, ହେଲା। ତାପରେ ମୁଁ ଆପଣଙ୍କର ସବୁ ମାନେ ଜବ୍ ନହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଥିରେ ରହିବି। ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଜବ୍ କରେଇକି ଦେବି। ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଯାଇଛି, ଯେଉଁଟା ହେଉଛି ଆଉ ମେ ଲାଷ୍ଟରେ ହେବ। ସୋ ଆପଣମାନେ ପ୍ରିପାରେସନ୍ ପୁରା ଜୋରଦାର କରନ୍ତୁ, ଫୁଲ୍ ଜୋସ୍, ଫୁଲ୍ ପୁରା ସ୍ପିରିଟ୍ ସହିତ ପଢ଼ନ୍ତୁ। ଟିକେ ରାତି ଅନିଦ୍ରା ହୁଅନ୍ତୁ, ଓକେ। ଟିକେ ଲେଟ୍ରେ ଶୁଅନ୍ତୁ, ଟିକେ ଜଲ୍ଦି ଉଠନ୍ତୁ, ପୁରା ଜୋସ୍ରେ ଲାଗି ପଡ଼ନ୍ତୁ। ଯେମିତି ବି ହଉ, ଏଇ ମାସଟା ହେଉଛି ମୋର, ଏଇ 30 ଦିନଟାକୁ ପୁରା 30 ଘଣ୍ଟାରେ କନଭର୍ଟ କରନ୍ତୁ, ଓକେ। ଜବ୍ ନିହାତି ପକ୍କା, ଓକେ। ଦେଖନ୍ତୁ, ଫାର୍ଷ୍ଟ ହେଲା ସ୍ପେଶିଆଲ୍ ଏଜୁକେସନ୍ କ'ଣ। ସ୍ପେଶିଆଲ୍ ଏଜୁକେସନ୍ କ'ଣ ନା ଗୋଟେ ପିଲା ସ୍ପେଶିଆଲି ଦରକାର ପଡ଼ୁଛି ଯେଉଁ ପାଠଟା, ସେଇଟା ହେଲା ସ୍ପେଶିଆଲ୍ ଏଜୁକେସନ୍। କ'ଣ ନା ସ୍ପେଶିଆଲ୍ ଏଜୁକେସନ୍ କ'ଣ ଦରକାର? ଦେଖନ୍ତୁ, ଜଣେ ହେଲା ଅନ୍ଧ, ତାଙ୍କୁ କ'ଣ ନା ତାକୁ କ'ଣ ନର୍ମାଲ୍ ପଢ଼ା ତାକୁ ସୁହାଇବ କି? ସୁହାଇବନି। ସେଇଟା ସେତେବେଳେ କ'ଣ ଦରକାର ହେବ ନା ସ୍ପେଶିଆଲ୍ ଏଜୁକେସନ୍ ଦରକାର ହେବ। ତାମାନେ ତାକୁ ଆପଣମାନେ କ'ଣ ପଢ଼େଇବେ? ବ୍ରେଲି ପଢ଼େଇବେ, ଓକେ। ସେ ବ୍ରେଲିଟା ବି ଆସେ। ଅନ୍ଧକୁ ପଢ଼ାଇବା ପାଇଁ ଯେଉଁ ଲିପି, ସେଇଟାକୁ କ'ଣ କୁହାଯାଏ? ବ୍ରେଲି କୁହାଯାଏ, BRAILLE, okay। ସିଏ ହେଲା ସ୍ପେଶିଆଲ୍ ଏଜୁକେସନ୍, ବୁଝିଲେ? ତାପରେ ଦେଖନ୍ତୁ, integrated education. Integrated education, integration ମାନେ କ'ଣ? ଇଣ୍ଟିଗ୍ରେସନ୍ ମାନେ ହେଲା ସମୀକରଣ ବା ମିଶ୍ରଣ, ଓକେ। ଦେଖନ୍ତୁ, ମାନେ ସମସ୍ତଙ୍କୁ ମିଶେଇକି ପଢ଼େଇବା, ମିଶେଇକି ପଢ଼େଇବା, ଇନକ୍ଲୁସିଭ୍ ବି ସେଇ ମିଶେଇକି ପଢ଼େଇବା। ଇଣ୍ଟିଗ୍ରେସନ୍ କ'ଣ ନା ଯେଉଁମାନେ ମେନ୍ ଷ୍ଟ୍ରିମିଂରେ ନାହାନ୍ତି, ମୁଖ୍ୟ ସ୍ରୋତରେ ନାହାନ୍ତି, ଧର ଯେଉଁମାନେ ହେଲା ବାହାରେ ବୁଲୁଛନ୍ତି, ପଢ଼ା ଛାଡ଼ି ଦେଇଛନ୍ତି, ସେମାନଙ୍କୁ ଆଣିକି ମିଶେଇକି ପଢ଼ିବାଟା ହେଲା ଇଣ୍ଟିଗ୍ରେସନ୍ ଏଜୁକେସନ୍। ବୁଝିପାରିଲେ? କ୍ଲିଅର୍ ଗଲା। ଇନକ୍ଲୁସିଭ୍, ସ୍ପେଶିଆଲ୍ ଗଲା, ଇଣ୍ଟିଗ୍ରେସନ୍ ଗଲା। ମେନ୍ ଷ୍ଟ୍ରିମିଂ। ମେନ୍ ଷ୍ଟ୍ରିମିଂ ମାନେ କ'ଣ ନା ଯେଉଁମାନେ ମୁଖ୍ୟ ସ୍ରୋତରେ ପ୍ରବାହିତ ଅଛନ୍ତି, ସେଇମାନେ ହେଲା ମେନ୍ ଷ୍ଟ୍ରିମିଂ। ଯେଉଁମାନେ ଠିକ୍ ପଢ଼ାପଢ଼ି କରୁଛନ୍ତି। ଆଉ ଯେଉଁମାନେ ପଢ଼ାପଢ଼ି କରୁନାହାନ୍ତି, ସେମାନେ ଧର ଷ୍ଟ୍ରିଟ୍ ଚିଲଡ୍ରେନ୍ ହେଉ କି ବେଗର ହେଉ, ସେମାନଙ୍କୁ ଆଣିକି ମାନେ ମେନ୍ ଷ୍ଟ୍ରିମିଂ ନର୍ମାଲ୍ ପିଲାଙ୍କ ସହିତ ମିଶାଇବାଟା ହେଲା ମେନ୍ ଷ୍ଟ୍ରିମିଂ, ଓକେ। ତା ଭିତରେ ବି ଯାଉଛି ଇନକ୍ଲୁସିଭ୍ ଏଜୁକେସନ୍। ଆଉ ଇନକ୍ଲୁସିଭ୍ ଏଜୁକେସନ୍ ମୁଁ ଫାଷ୍ଟ କହିଲି କ'ଣ ନା ଟୋଟାଲ୍ ଉପରେ ସମସ୍ତଙ୍କୁ, ଡିଜାବିଲିଟି ଟୁ ଇମ୍ପେୟାର, ହ୍ୟାଣ୍ଡିକ୍ୟାପ୍ଟ ସମସ୍ତଙ୍କୁ ମିଶାଇ ପଢ଼ାଇବାଟା ହେଲା ଇନକ୍ଲୁସିଭ୍ ଏଜୁକେସନ୍। ବୁଝିପାରିଲେ? କ୍ଲିଅର୍ ଗଲା, ଛାଡ଼। ତାପରେ ଦେଖନ୍ତୁ, ଏବେ ଆସିଗଲା କ୍ୟାଟେଗୋରୀ। ଦେଖନ୍ତୁ, ଏଇ କୋଶ୍ଚିନ୍ ପୁରା ନିହାତି ଆପଣଙ୍କ ଏକ୍ଜାମ୍ରେ ଆସୁଛି। ଦେଖନ୍ତୁ, ଏଇ ଯେଉଁ ଭିଜୁଆଲି, ଫାଷ୍ଟ ପଢ଼ିବା ଭିଜୁଆଲି ଇମ୍ପେୟାର୍ଡ଼। ଭିଜୁଆଲି ଇମ୍ପେୟାର୍ଡ଼ କ'ଣ ନା ତିନି ପ୍ରକାର। ଗୋଟେ ହେଲା ଟୋଟାଲି ଭିଜୁଆଲି ଇମ୍ପେୟାର୍ଡ଼, ମାନେ ଯେଉଁମାନଙ୍କୁ କୁହାଯାଏ ଅନ୍ଧ ବା ବ୍ଲାଇଣ୍ଡ, ପାର୍ସିଆଲି ଭିଜୁଆଲି ଇମ୍ପେୟାର୍ଡ଼, ଆଉ ଗୋଟେ ହେଲା ସ୍ଲାଇଟ୍ ଭିଜୁଆଲି ଇମ୍ପେୟାର୍ଡ଼, ଓକେ। ଦେଖନ୍ତୁ, ଆ ଭିତରୁ ଯେଉଁ 6/6, 6/18 ଯାହାର ଥିବ, ଆପଣଙ୍କ ଆଖି ଦୋଷ ଯେଉଁ ଥାଏ, ସିଏ ହେଲା ନର୍ମାଲ୍, 6ରୁ 6/18 ପର୍ଯ୍ୟନ୍ତ, ଓକେ। ଯାହାର 6/60 କିମ୍ବା 6/60ରୁ ଅଧିକ, ସେଇମାନେ ହେଲେ ଟୋଟାଲି ଉପରେ କ'ଣ ନା ଭିଜୁଆଲି ଇମ୍ପେୟାର୍ଡ଼, ଓକେ। ଏଇଟା ଏଇ କୋଶ୍ଚିନ୍ ବି ଆସୁଛି ସବୁବେଳେ, ଓକେ। 6/6, 6/18ଟା ହେଲା ନର୍ମାଲ୍, 6/18, 6/60ଟା ଭିଜୁଆଲି ଇମ୍ପେୟାର୍ଡ଼, ଏଗୁଡ଼ା ସବୁ ହେଲା ପୁରା ଅନ୍ଧ, ଓକେ। ତେଣୁ ଏଇ କୋଶ୍ଚିନ୍ ବି ଆସେ, ତେଣୁ ଆପଣମାନେ ଲକ୍ଷ୍ୟ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ପଚାରିଥିଲି, ମ୍ୟାକ୍ସିମମ୍ ପିଲା କହିପାରିନଥିଲେ, କିନ୍ତୁ କିଛି ପିଲା କହିଥିଲେ। ଦେଖନ୍ତୁ, ଏଇ ଯେଉଁ I disease, ଆ ଭିତରୁ ଗୋଟିଏ ଅପସନ୍ ପଡ଼ିବ ଦେଇକି I disease କ'ଣ ପଚାରିଦେବ। ଗୋଟେ ହେଲା କାଟ୍ରାକ୍ଟ, ଆଉ ଗୋଟେ ହେଲା ଗ୍ଲୋକୋମା, ଆଉ ଗୋଟେ ହେଲା କର୍ନିଆଲ ଅଲସର, ଆଉ ଗୋଟେ ହେଲା diabetic retinopathy, childhood blindness, xerophthalmia, conjunctivitis, ଏଗୁଡ଼ା ସବୁ ହେଉଛି କ'ଣ ନା I disease. ଆଉ କିଛି ଅଛି ଦେଖନ୍ତୁ, ଆଉ ଗୋଟେ ହେଉଛି କ'ଣ ନା ଆଷ୍ଟିଗମାଟିଜିମ୍, ଆଉ ଗୋଟେ ହେଲା ନିଷ୍ଟାଗମସ୍, ଟ୍ରାକୋମା। ଏଇଗୁଡ଼ାକୁ ଆପଣମାନେ ସବୁ ଲେଖିଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏ କୋଶ୍ଚିନ୍ ଆସିବ। ଟ୍ରାକୋମା କିମ୍ବା ହେଉଛି ଆପଣଙ୍କର ଯେଉଁ ଜେରୋଫଥାଲମିଆ, ଏ କୋଶ୍ଚିନ୍ ଆସିସାରିଛି, ଓକେ। ଆପଣ ଯେକୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏ କୋଶ୍ଚିନ୍ ଆସିବ, ଓକେ, ମାନେ ଟିଚର୍ ଜବ୍ରେ, ଓକେ। ଗ୍ଲୋକୋମା, କାଟ୍ରାକ୍ଟ, ଏଗୁଡ଼ା ସବୁ ହେଲା କମନ୍ I disease, okay. ଏଗୁଡ଼ା ସବୁ ନୋଟ୍ ଡାଉନ୍ କରିଦିଅନ୍ତୁ କିମ୍ବା ପଢ଼ି ଦିଅନ୍ତୁ ଭଲରେ। ତାପରେ ଦେଖନ୍ତୁ, ଏଇ ଯେଉଁ ବ୍ରେଲି, ଦେଖନ୍ତୁ ବ୍ରେଲି କ'ଣ, ବ୍ରେଲିଟା ବି ଆସୁଛି। ବ୍ରେଲିର କନଫିଗୁରେସନ୍ ଗୋଟେ ଅପସନ୍ର ଚାରିଟା ଗୋଟେ ମୁଁ ଗୋଟେ ଏକ୍ଜାମ୍ରେ ଦେଖିଥିଲି। ଏଇଟା ହେଲା ବ୍ରେଲି କନଫିଗୁରେସନ୍, ଓକେ। 1, 2, 3 ତଳକୁ ତଳ, 0 ଥିବ ସେଣ୍ଟରରେ, 4, 5, 6, 7, 8, 9 ଏମିତି ହିଁ ଥାଏ, ଓକେ। ଦେଖନ୍ତୁ, ଏଇ ଯେଉଁ ବ୍ରେଲିଟା କ'ଣ ନା ଏଇଟା ଆଜି ଆପଣ ଜାଣନ୍ତୁ ବ୍ରେଲି କ'ଣ। ଦେଖନ୍ତୁ, ବ୍ରେଲି ହେଲା ଫାଷ୍ଟ ଧର ପଢ଼ିବା ଏ। ଏ କେମିତି ପଢ଼ିବା ନା ଏଇଠି ଦେଖ, ଛଅଟା ଦେଇଛି। ଫାଷ୍ଟ ଯେଉଁଟା ବଡ଼ ଥିବ ସେଇଟା ହେଲା ଏ।
ମାନେ ଏଇପଟର ଲେଫ୍ଟ ସାଇଡ଼୍। ତାପରେ ଯେଉଁ ତଳକୁ ଆସିବ, ଯଦି ଦୁଇଟା ବଡ଼ ଥିବ, ସେଇଟା ହେଲା ବି। ଦେଖନ୍ତୁ, ଏଇଟା ଗୋଟେ ବଡ଼, ଏଇଟା ଗୋଟେ ବଡ଼, ସେଇଟା ହେଲା ବି। ତାପରେ ସି କ'ଣ ନା ଏଇଟା ଗୋଟେ ବଡ଼, ରାଇଟ୍ ସାଇଡ଼୍ ଯେଉଁଟା ଥିବ ସେଇଟା ହେଲା ସି। ତାପରେ ଦେଖ, ଇଏ ହେଲା ରାଇଟ୍ର ତଳକୁ ଆସିବାଟା ହେଲା ଡି। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏମିତି ଯେଉଁମାନେ ଅନ୍ଧ ସେମାନେ ଆଖି ବୁଜିକି ଏମିତି ହାତ ମାରିକି ହିଁ ଶିଖନ୍ତି। ଓକେ, ଏଗୁଡ଼ା ସବୁ ହେଲା ବ୍ରେଲି। ଓକେ, ମେ ବି ଏଇଟା ଫ୍ୟୁଚରରେ ଦରକାର ହେଇପାରେ, ତ ସେଇଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଇଏ ଗଲା ଭିଜୁଆଲି। ଓକେ, ତାପରେ ଦେଖନ୍ତୁ ହିୟରିଂ ଲସ୍। ହିୟରିଂ ଲସ୍ ଆମର ଜାଣିଛନ୍ତି ନର୍ମାଲି କେତେ ଡେସିବେଲରେ ଆମ କାନଟା ଶୁଣିବ? ଓକେ, ସେଇ କୋଶ୍ଚିନ୍ ଆସେ। 10ରୁ 15 ଡେସିବେଲ୍ ହେଲା ନର୍ମାଲ ଇୟର୍ ପାଇଁ, ଯେଉଁଟାକି ହେଲା ହିୟରିଂ, ମାନେ ଯେଉଁଟା ହେଲା ନର୍ମାଲ ହିୟରିଂ। ଓକେ, ଦେଖନ୍ତୁ, ହିୟରିଂ ଲସ୍ ହେଲା ଚାରି ପ୍ରକାର, ପାଞ୍ଚ ପ୍ରକାର ଅଛି, ହେଲା ଛଅ ପ୍ରକାର ଅଛି। ଏଠି ମୁଁ ଗୋଟେ ପ୍ରକାର ଲେଖିନି, କିନ୍ତୁ ଛଅ ପ୍ରକାର ଅଛି। ଗୋଟେ ହେଲା କଣ୍ଡ୍ୟୁସିଭ୍ ହିୟରିଂ ଲସ୍, ଯେଉଁଥିରେ କି ଆଉଟର ଇୟର୍ ଆଉ ମିଡ଼ିଲ୍ ଇୟର୍ଟା ପୁରା ଇଫେକ୍ଟ ହେଇଥାଏ। ଏଇ କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବେକାରିଆ ଜିନିଷ ପଢ଼ଉନି, ଟୋଟାଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ୁଛି, ଯେଉଁଟାକି ଆପଣଙ୍କର କୋର୍ସ ଭିତରେ ଅଛି। ଗୋଟେ ହେଲା ଆଉଟର ଆଉ ମିଡ଼ିଲ୍ ଇୟର୍ ଯେଉଁଟା ଇଫେକ୍ଟ ହେଇଥାଏ, ସେଇଟା ହେଲା କଣ୍ଡ୍ୟୁସିଭ୍ ହିୟରିଂ ଲସ୍। ଆଉ ଗୋଟେ ହେଲା ପରସେପ୍ଟିଭ୍ ବା sensory neural hearing loss, ଯେଉଁଟାକି କ'ଣ ନା ଯେତେବେଳେ ମାନେ ଜନ୍ମ ହେଲା ଟାଇମ୍ରେ କ'ଣ ହୁଏ ନା ବ୍ରେନ୍ର ଯେଉଁଟା ଲାଗିଥାଏ ଯେଉଁ ଇୟର୍, ସେଇଟା ଯେଉଁ ଖରାପ ହେଇଯାଏ, ସେଇଟା ହେଲା ପରସେପ୍ଟିଭ୍ ବା ସେନ୍ସରି ନ୍ୟୁରାଲ୍ ହିୟରିଂ ଲସ୍। ଆଉ ଗୋଟେ ହେଲା କଞ୍ଜେନିଟାଲ୍ ହିୟରିଂ ଲସ୍, ଯେତେବେଳେ କ'ଣ ନା ଯେଉଁଟା ନୂଆ ବେବି, ଯେଉଁ ନ୍ୟୁ ବର୍ନ ବେବିଟା ଯେତେବେଳେ ଜନ୍ମ ହଉ ସାଙ୍ଗେ ସାଙ୍ଗେ ହିୟରିଂ ଲସ୍ ଜଣାପଡ଼େ, ସେଇଟା ହେଲା କଞ୍ଜେନିଟାଲ୍ ହିୟରିଂ ଲସ୍। କଣ୍ଡ୍ୟୁସିଭ୍ ଗଲା, ପରସେପ୍ଟିଭ୍ ଗଲା, କଞ୍ଜେନିଟାଲ୍ ଗଲା। ଆଉ ଗୋଟେ ହେଲା ଆଡ଼ଭେଣ୍ଟିଚିୟସ୍, ଯେଉଁଟାକି ବାର୍ଥ ପରେ। ଇଏ ହେଲା ବାର୍ଥ ପୂର୍ବରୁ ହେଲା କଞ୍ଜେନିଟାଲ୍, ବାର୍ଥ ପରେ ହେଲା ଆଡ଼ଭେଣ୍ଟିଚିୟସ୍। ଆଉ ଗୋଟେ ହେଲା ପ୍ରି ଲାଙ୍ଗୁଆଲ୍ ହେଲା, ଆଉ ଗୋଟେ ହେଲା ପୋଷ୍ଟ ଲାଙ୍ଗୁଏଜ୍, ଯେଉଁଟା ଲେଖିନି ମୁଁ। ପ୍ରି ଲାଙ୍ଗୁଏଜଟା ହେଲା ବିଫୋର୍ ବାର୍ଥ ହେଲା, ବିଫୋର୍ ଲାଙ୍ଗୁଏଜ୍ କହିବା ପୂର୍ବରୁ, ଆଫ୍ଟର ଲାଙ୍ଗୁଏଜ୍ କହିବା ପରେ, ମାନେ ଲାଙ୍ଗୁଏଜଟା କହିବା ପରେ ହେଲା ପୋଷ୍ଟ ଲାଙ୍ଗୁଏଜ୍। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଫାଷ୍ଟ ହେଲା କଣ୍ଡୁସିଭ୍, ଯେଉଁଟାକି ହେଲା ଆଉଟର ଆଉ ମିଡ଼ିଲ୍ ଇୟର୍ ଇଫେକ୍ଟ ହେଇଥାଏ। ପରସେପ୍ଟିଭ୍ ମାନେ ଯେଉଁଟାକି କ'ଣ ନା ବ୍ରେନ୍ ସହିତ ଯେଉଁଟା ଲାଗିଥାଏ, ଯେଉଁ ହିୟରିଂ ଯେଉଁ ପ୍ରୋବ୍ଲେମ୍ ହେଇଥାଏ। କଞ୍ଜେନିଟାଲ୍, ଆଡ଼ଭେଣ୍ଟିଚିୟସ୍, ଏଇ ଦୁଇଟା ମନେ ରଖିଦିଅନ୍ତୁ। ଗୋଟେ ହେଲା କ'ଣ ନା ଯେଉଁଟା ହେଲା ଜନ୍ମ ବେଳେ ହେଇଥାଏ, ଏଇଟା ହେଲା ଜନ୍ମ ପରେ ହେଇଥାଏ। ଓକେ, ଇଏ ହେଲା କଞ୍ଜେନିଟାଲ୍, ଆଡ଼ଭେଣ୍ଟିଚିୟସ୍। ପ୍ରି ଲାଙ୍ଗୁଏଜ୍ କଥା କହିବା ପୂର୍ବରୁ, ପୋଷ୍ଟ ଲାଙ୍ଗୁଏଜ୍ କଥା କହିବା ପରେ। ଇଏ ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ, ନର୍ମାଲ୍ ହିୟରିଂ ହେଲା 10ରୁ 15 ଡେସିବାଲ୍। ଆଉ ଯେଉଁଟା ଏଗୁଡ଼ାକୁ ଆପଣମାନେ ନୋଟ୍ ଡାଉନ୍ କରିଦିଅନ୍ତୁ। ଓକେ, ବୁଝିପାରିଲେ? କ୍ଲିଅର୍? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତାପରେ ହେଲା ଇଏ ହେଉଛି ମୋଟର ମୁଭମେଣ୍ଟ। ସିଏ ହେଲା ହିୟରିଂ, ଇଏ ହେଲା ମୋଟର। ଦେଖନ୍ତୁ, ମନୋପ୍ଲେଜିଆ ହେଲା ଯାହାର ଗୋଟେ ଲିମ୍ବ ୱିକନେସ୍ ଥିବ, ପାରାପ୍ଲେଜିଆ ହେଲା ଦୁଇଟା ଲିମ୍ବ ପାରାଲିସିସ୍ ଯେଉଁଟା କୁହନ୍ତି, ହେମିପ୍ଲେଜିଆ ହେଲା ହାଫ୍ ଟୋଟାଲି ଅଧା ବଡ଼ି ଯେଉଁଟା ଖରାପ ହେଇଯାଇଥାଏ, କ୍ୱାଡ୍ରିପ୍ଲେଜିଆ ହେଲା weakness of four limb. Okay, ବୁଝିପାରିଲେ? ଆଉ ଗୋଟେ ହେଲା ସ୍ପାଷ୍ଟିସିଟି। ଏ କୋଶ୍ଚିନ୍ଟା ବି ଆସେ। ସ୍ପାଷ୍ଟିସିଟି କ'ଣ ନା ସ୍ପାଷ୍ଟିସିଟି ଦେଖନ୍ତୁ, ଇଲାଷ୍ଟିସିଟି ମାନେ କ'ଣ? ଇଲାଷ୍ଟିସିଟି ମାନେ ଇଲଙ୍ଗେସନ୍ ହେଇଯାଏ, ସ୍ପାଷ୍ଟିସିଟି ମାନେ କଣ୍ଟ୍ରାକ୍ସନ୍ ହେଇଯାଏ। ଆପଣଙ୍କର ଯେଉଁ ବ୍ରେନ୍ ଯେଉଁ ମସଲ୍ ଗୁଡ଼ା ଥିବ, ସେଇଟା ମାନେ ଟାଣିକି ଧରେ। ମଝିରେ ମଝିରେ ଆପଣ ବସିକି ଉଠିଲା ବେଳେ ଯେଉଁଟା ପ୍ରୋବ୍ଲେମ୍ ଥାଏ, ସେଇଟା ହେଉଛି ସ୍ପାଷ୍ଟିସିଟି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଇଏ ଥିଲା ନେକ୍ସଟ ସବଜେକ୍ଟ, ଇଏ ହେଲା ନ୍ୟୁରୋଲୋଜିକାଲ। ସିଏ ଥିଲା ମାନେ ମୋଟର ଗଲା, ଭିଜୁଆଲି ଗଲା, ହ୍ୟାଣ୍ଡ ମାନେ ଯେଉଁଟାକି ଗଲା। ଏଇଟା ହେଉଛି ନ୍ୟୁରୋଲୋଜିକାଲ। ନ୍ୟୁରୋଲୋଜିକାଲ ଦେଖନ୍ତୁ, ନ୍ୟୁରୋଲୋଜିକାଲର ଚାରିଟା ହେଉଛି ADHD, OCD, ଏଇଟାର ଫୁଲ୍ ଫର୍ମଟା ଲେଖିଦେବେ। ଆଉ ଗୋଟେ ହେଲା ଆଲଜିମର ଡିଜିଜ୍, ଆଉ ଗୋଟେ ହେଲା ସିଜୋଫ୍ରେନିଆ, ଆଉ ଗୋଟେ ହେଲା ପାର୍କିନସନ୍ ଡିଜିଜ୍। ଏଗୁଡ଼ାକୁ ସବୁ ମନେ ରଖିଥିବେ। ଓକେ, ଦେଖନ୍ତୁ, ଆଲଜିମର ଡିଜିଜ୍ ହେଲା AD, ଯେଉଁଟାକି ହେଲା ବ୍ରେନ୍ ଫଙ୍କସନ୍ କାମ କରେନି, ସେ କ'ଣ ଭାବୁଛି, କ'ଣ ପଢ଼ୁଛି, କ'ଣ ହେଉଛି, ସେଗୁଡ଼ା କିଛି ମନେ ରହେନି ତାର। ତାପରେ ହେଲା ସିଜୋଫ୍ରେନିଆ। ସିଜୋଫ୍ରେନିଆଟା କ'ଣ ନା ସେ କେଉଁଟା ରିଏଲ୍, ସିଜୋଫ୍ରେନିଆ ମାନେ ଗୋଟା ରିଏଲ୍ ଜିନିଷ ଆଉ ଅନରିଏଲ୍ଟାକୁ ବୁଝିପାରେନି, ସେଇଟା ହେଲା ସିଜୋଫ୍ରେନିଆ। ତାପରେ OCD କ'ଣ ନା ଓବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର। ଓକେ, ସେ ବସିକି ଭାବୁଥିବ, ଖାଲି ଚିନ୍ତା କରୁଥିବ, ସେଇଟା ହେଲା OCD। ଯେଉଁମାନେ ଛୁଆ ପିଲା ଡେଥ୍ ହେଇଯାଇଥାନ୍ତି, ଯେଉଁ ୟଙ୍ଗ ପ୍ୟାରେଣ୍ଟମାନଙ୍କର, ସେଇମାନଙ୍କର ଦେଖାଯାଏ OCD। ADHD କ'ଣ ନା ଏଟା ହେଲା attention deficit hyper activity disorder, ଯେଉଁଟାକି ଆଟେନସନ୍ ପ୍ରୋବ୍ଲେମ୍ ଥାଏ। ଓକେ, ଏଟା ଜାଣିଛନ୍ତି ଆପଣ। ତାପରେ ହେଲା ଇଏ ଥିଲା। ତାପରେ ଦେଖନ୍ତୁ IQ। ଆଇକ୍ୟୁର କ'ଣ ନା ଏଇଟା ଜାଣିଥିବେ ଆପଣ, ଟୋଟାଲ୍ ଆଇକ୍ୟୁଟା ଜାଣିଥିବେ। ମୁଁ ଜାଣିଛି 0 25, 25ରୁ 30, 140, 125ରୁ 140, ଭେରି ସୁପରିୟର। କିନ୍ତୁ ଏଇ ଜିନିଷଟା ଜାଣିନଥିବେ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି। ଏଇଟା ହିଁ କୋଶ୍ଚିନ୍ ଆସୁଛି ସବୁବେଳେ। ଗୋଟେ ହେଲା କ'ଣ ନା କଷ୍ଟୋଡ଼ିଆଲ, ଟ୍ରେନେବୁଲ୍, ଆଉ ଗୋଟେ ହେଲା ଏଜୁକେଟେବୁଲ୍। ଓକେ, କଷ୍ଟୋଡ଼ିଆଲ ହେଲା ବିଲୋ 30, 30ରୁ 50 ହେଲା ଟ୍ରେନେବୁଲ୍, 50ରୁ 70 ହେଲା ଏଜୁକେବୁଲ୍। ତାମାନେ କଷ୍ଟୋଡ଼ିଆଲ ମାନେ ଏଟାକୁ ମାନେ କରିହେବନି, ବିଲୋ 30ଟାକୁ କିଛି କରିହେବନି। ଓକେ, ତାକୁ କଷ୍ଟଡ଼ିରେ ରଖ। ଟ୍ରେନେବୁଲ୍ 30ରୁ 50 ଯେଉଁଟା IQ, ତାକୁ ଟ୍ରେନ୍ ଦେଇହେବ, ଆଉ 50ରୁ 75 ଯେଉଁଟା, ସେଇଟା ଏଜୁକେଟେବୁଲ୍ କରିହେବ। ଓକେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଏ ଯେଉଁ ଫାଷ୍ଟ ପଢ଼େଇଲା ପୂର୍ବରୁ କହିଥିଲି ମୁଁ ଆପଣଙ୍କୁ କୋଶ୍ଚିନ୍ ନେଇକି ଆସିଛି। ସୋ ସେ କୋଶ୍ଚିନ୍ ଗୁଡ଼ା ଦେଖନ୍ତୁ, ଏବେ ଡିସ୍କସନ୍ କରିଦେବା। ଓକେ, ଦେଖନ୍ତୁ, ଇଏ ହେଲା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କ'ଣ ଆସିଛି ନା ଏଇ ଯେଉଁ UN କେବେ କ'ଣ କରିଥିଲା ନା "It is the duty of mankind to give the best to the children." ଦେଖନ୍ତୁ, ମାନେ ଗୋଟେ ଚିଲଡ୍ରେନ୍କୁ ବେଷ୍ଟ ଦେବାଟା ଗୋଟେ ଡ୍ୟୁଟି। ସେଇଟା UN କେବେ ପ୍ରୋକ୍ଲେମ୍ କରିଥିଲା? 1959 ନଭେମ୍ବର 20। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ସବୁ କୋଶ୍ଚିନ୍ ଆଣିନି, ଯେଉଁଟା ବି ପଢ଼େଇଲି ସେ କୋଶ୍ଚିନ୍ ବି ଆଣିନି, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ ଆଣିଛି। ଦେଖନ୍ତୁ, ତାପରେ ହେଲା all minority, whether based on religion, language, have to be right to establish and administration educational institute. ସେଇଟା କ'ଣ ଆର୍ଟିକଲ୍ 29(2)ରେ ଅଛି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଯେଉଁଟାକି ମାନେ ଡିଜାବିଲିଟି ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଯାଇପାରିବ, ସେଇଟାକୁ କ'ଣ କୁହାଯାଏ? Inclusive education. ତାପରେ ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ପଞ୍ଚମ ଶ୍ରେଣୀର ଯେଉଁଟା ଭିଜୁଆଲ୍ ଡେଫିସିଏନ୍ସି, ତାକୁ କ'ଣ କରାଯିବ? ତାଙ୍କୁ କ'ଣ ଅଲଗା ଦେଖାହେବ ନା ତାଙ୍କୁ କ'ଣ କରାହେବ ନା ତାଙ୍କୁ ଅଡ଼ିଓ CD ଦେଇକି ମାଧ୍ୟମରେ ପଢ଼ାହେବ, କିନ୍ତୁ ନର୍ମାଲ୍ ଷ୍ଟୁଡେଣ୍ଟ ସହିତ ବିହେଭିୟରଟା ସମାନ କରାଯିବ। ତାପରେ ଦେଖନ୍ତୁ next question, education of children with special need, ତାକୁ କ'ଣ କରିବ ନା ତାକୁ ନର୍ମାଲ୍ ଚିଲଡ୍ରେନ୍ ମାନଙ୍କ ସହିତ ମିଶାଇବ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍। ମୁଁ ଆଶା କରୁଛି ଆପଣମାନଙ୍କୁ କ'ଣ ନା ଇନକ୍ଲୁସିଭ୍ ଏଜୁକେସନ୍ କିଛିଟା ମାତ୍ରାରେ ଆପଣମାନେ ବୁଝିପାରିଥିବେ, କିଛି ନୁହେଁ, ଭଲରେ ବି ବୁଝିପାରୁଥିବେ ମୁଁ ଆପଣମାନେ ଆଶା କରୁଛି। ଯଦି ଆପଣମାନଙ୍କର କିଛି କ୍ୱେରି ଅଛି, କିଛି ପ୍ରୋବ୍ଲେମ୍ ଅଛି, କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭଲ ଲାଗୁଛି ବି କମେଣ୍ଟ ବକ୍ସରେ ଲେଖନ୍ତୁ, କିମ୍ବା ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ମୋତେ ଏନକରେଜ୍ କରନ୍ତୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ। ଆଉ 30 ଦିନ ରହିଲା। ଏଇ 30 ଦିନରେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଜୋସ୍ରେ ଅଛି, ଫୁଲ୍ ମାନେ ସ୍ପିରିଟ୍ରେ ଆପଣମାନଙ୍କୁ ବହୁତ ସତ ଚେଷ୍ଟା କରିବି ଆପଣମାନଙ୍କର ଜବ୍ କରିବା ପାଇଁ। So friends, have a nice day. Thank you.